ରଜ ପଛର ରହସ୍ୟ ବଦଳୁଛି ପିରିୟଡ୍ସର ପରିଭାଷା। ଆଜି ପହିଲି ରଜ, ଗାଁଠୁ ସହର ସବୁଠି ଜମୁଛି ରଜ ଆସର। ଘରେ ଘରେ ପିଠାପଣା ଓ ଭୋଜି ଭାତର ଆସର ଜମୁଛି। ଅନ୍ୟପଟେ ଝିଅ ବୋହୂମାନେ ଦୋଳି ଓ ପୁଚି ଖେଳିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ରଜପାନ ଓ ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ତାହା ସହିତ ଭୁବନେଶ୍ୱର ବିଭିନ୍ନ ପାର୍କରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ପୁଚି ଖେଳ, ପାନ ଖାଇ ରଜ ପାଳନ କରିଛନ୍ତି ଯୁବତୀ। ପହିଲି ରଜରେ ଘରେ ଘରେ ମହକୁଛି ପିଠାପଣାର ବାସ୍ନା। ତାସ, ଲୁଡୁ, ଦୋଳି ଖେଳ ସହ ରଜପାନ ଖାଇ ମୌଜ କରୁଛନ୍ତି ଝିଅ। କିନ୍ତୁ ୟାରି ଭିତରେ କଥା ଆସୁଛି କି ପ୍ରକୃତରେ ଇଏ ପର୍ବ କାହା ପାଇଁ, ପ୍ରକୃତରେ ଇଏ ପର୍ବ କ'ଣ ପାଇଁ କରାଯାଏ, ପ୍ରକୃତରେ ଇଏ ପର୍ବ ଝିଅଙ୍କ ପାଇଁ, କୁଆରୀ ଝିଅଙ୍କ ପାଇଁ, ଇଏ ପର୍ବ ପଛରେ ରହସ୍ୟ କ'ଣ ରହିଛି? କୁହାଯାଏ କି ଏଇ ଦିନରେ ପୃଥିବୀ ରଜସ୍ୱଳା ହୁଅନ୍ତି, ସେଥିପାଇଁ ଏଠି ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। କିନ୍ତୁ ୟାରି ଭିତରେ ଆଉ ଏକ କଥା ରହିଛି କି ଯଦି ପୃଥିବୀ ରଜସ୍ୱଳା ହେଉଛି, ସେତେବେଳେ ପୂଜା ଅର୍ଚ୍ଚନା କରାଯାଉଛି, ଏତେ ଆୟୋଜନ କରାଯାଉଛି, କିନ୍ତୁ ଯଦି ଗୋଟିଏ ଝିଅ ଋତୁସ୍ରାବ ବା ପିରିୟଡ଼୍ସ ହେଉଛି, ତାଙ୍କୁ କାହିଁକି ପୂଜା ଅର୍ଚ୍ଚନାରୁ ବାଦ ରଖାଯାଉଛି? ସେଇ ଝିଅ, ଯେଉଁ ଝିଅଙ୍କୁ ଋତୁସ୍ରାବ ହେଉଛି, ସେଇ ଝିଅମାନଙ୍କୁ ଇଏ ରଜର ପୂଜା ଆୟୋଜନ ବା ଠାକୁର ଘରେ ଯିବା ମଧ୍ୟ ମନା ରହିଛି। ଇଏ ଘଟଣା କେବଳ ଓଡ଼ିଶା ନୁହଁ, ସାରା ଭାରତର ଏ ସମାନ ଚିତ୍ର। ଆଜି ଓଡ଼ିଶାର ଘରେ ଘରେ ଏହି ସମସ୍ୟା ରହିଛି। ଯଦି କୌଣସି ଝିଅଙ୍କୁ ବା ମହିଳାଙ୍କୁ ପିରିୟଡ଼୍ସ ହେଉଛି ବା ଋତୁସ୍ରାବ ହେଉଛି, ତ ସେମାନେ କହିବାକୁ କୁଣ୍ଠାବୋଧ କରୁଛନ୍ତି। ସେଇ ଜାଗାରେ ସେମାନଙ୍କୁ ଅନେକ ବାରଣ ମଧ୍ୟ କରାଯାଉଛି। କ'ଣ କଟକଣା ରହିଛି, କ'ଣ ସମସ୍ୟା ରହିଛି, ତା ମଧ୍ୟ ଅନେକ ବହୁତ ଜାଣନ୍ତି। ଅନେକ ଜାଗାରେ ଦେଖାଯାଇଛି କି ଘରର ଚାରିକାନ୍ଥ ଭିତରେ ଝିଅମାନେ ରହନ୍ତି, ଘର ବାହାରକୁ ଯାଇପାରନ୍ତି। ଖାଦ୍ୟରେ ବି ବାରଣ ରହିଛି, ଘର କାମ କରିବାରେ ବାରଣ ରହିଛି। ତେବେ କାହିଁକି ଏସବୁ ବାରଣ, ୟା ପଛରେ କ'ଣ ରହିଛି ରହସ୍ୟ, ଏସବୁ ଅନେକ ଚର୍ଚ୍ଚା କରିବା। ଆଉ ଆଜିର ଚର୍ଚ୍ଚାରେ ମଧ୍ୟ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ପ୍ରକୃତରେ ଏଥିରେ କିଛି ସତ୍ୟତା ଅଛି ନା ଏଥିରେ ଆଉ କିଛି ଲୋକ କଥା ରହିଛି? ଆମ ସହିତ ଯୋଡ଼ି ହେଉଛନ୍ତି ବିଭିନ୍ନ ଜାଗାରୁ ଅତିଥି। ଆମ ସହିତ ବାଙ୍ଗାଲୁରୁ ଯୋଡ଼ି ହେଉଛନ୍ତି ବୁଦ୍ଧିଜୀବୀ ପ୍ରଣବ ପାଣି ଯୋଡ଼ି ହେଉଛନ୍ତି। ସେଭଳି ଭାବରେ ବୀରେନ୍ଦ୍ର କିଶୋର ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି, ପୌରାଣିକ ବିଷୟରେ ଚର୍ଚ୍ଚା କରିବା। ଓଡ଼ିଶାର ପ୍ୟାଡ୍ ଓମେନ୍ ଭାବେ ପରିଚିତ ରଞ୍ଜିତା ପ୍ରିୟଦର୍ଶିନୀ ଯୋଡ଼ି ହେଉଛନ୍ତି। ତା ସହିତ ଆମ ପ୍ରତିନିଧି ଶ୍ରୀମା ଶତପଥୀ ମଧ୍ୟ ଯୋଡ଼ି ହେଉଛନ୍ତି। କିଛି କୁମାରୀ ଝିଅ ବା ଝିଅଙ୍କର ପ୍ରତିକ୍ରିୟା ନେବା ଇଏ ପିରିୟଡ୍ସ ଉପରେ। ପ୍ରଥମେ ଆମେ ସିଧାସଳଖ ଭାବରେ ଶ୍ରୀମାଙ୍କ ପାଖକୁ ଯିବା ଆଉ ଶ୍ରୀମାଠୁ କିଛି ପ୍ରତିକ୍ରିୟା ନେବା କି ଶ୍ରୀମାଙ୍କ ପାଖରେ ଯେଉଁ ଝିଅମାନେ ଅଛନ୍ତି, ରଜକୁ ନେଇକି ତାଙ୍କର କ'ଣ ଭାବନା ରହିଛି। ତାପରେ ଅତିଥିଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରୀମା, ଏଇ ଯେଉଁ ଘଟଣା ଯାହା ଆପଣ ଶୁଣୁଥିଲେ ମଧ୍ୟ କି ଋତୁସ୍ରାବକୁ ନେଇକି ଆଜି ମଧ୍ୟ ଲୋକ କୁଣ୍ଠାବୋଧ କରୁଛନ୍ତି, ଅନେକ ଲୋକ କୁହନ୍ତି ବି ନାହିଁ କି ମୋର ପିରିୟଡ୍ସ ହେଇଛି। ଆଉ ଯେତେବେଳେ ଆଜି ରଜ ପାଳନ କରାଯାଉଛି, ୟା ସହିତ ମଧ୍ୟ ଋତୁସ୍ରାବ ବା ପୃଥିବୀ ରଜସ୍ୱଳା ହୁଏ ବୋଲିକି ସଭ୍ୟ ଜାଣନ୍ତି ଆଉ ତାହା ମଧ୍ୟ ଆମେ ପାଳନ କରୁଛୁ। ଆପଣ ପାଖରେ ଯେଉଁ ଝିଅମାନେ ଅଛନ୍ତି, ରଜକୁ ନେଇକି ଆଉ ଋତୁସ୍ରାବକୁ ନେଇକି ସେମାନଙ୍କ ମନରେ କ'ଣ ଚାଲିଛି, ଟିକେ ତାଙ୍କ ପ୍ରତିକ୍ରିୟା ଶୁଣିପାରିବା ଶ୍ରୀମା?
ନିହାତି ଭାବରେ ଅନୁଜ, ଯେମିତି ଆମେ ଜାଣନ୍ତି ଯେ ଆଜି ବି ରଜସ୍ୱଳା ନାରୀଙ୍କୁ କେଉଁଠି କେଉଁଠି ସମ୍ମାନ ଦିଆଯାଏ ତ କେଉଁଠି ରଜସ୍ୱଳା ହେଲେ ସେମାନଙ୍କୁ ଅଜାଣତରେ ମଧ୍ୟ ଅସମ୍ମାନିତ ହେବାକୁ ପଡ଼େ। ଯେମିତି ଆପଣ କହୁଥିଲେ ପୂର୍ବରୁ ଯେ ବାସନ୍ଦ ହେବାର କଷ୍ଟ ସହିବାକୁ ପଡ଼େ ଏବଂ 4 ଦିନ କିଛି କିଛି ଜାଗାରେ ଖାଦ୍ୟର ମଧ୍ୟ ବାରଣ ରହିଛି। ତେବେ ଏସବୁ ବାରଣ ପଛର କାରଣ କ'ଣ, ତାହା ହିଁ ଆମେ ଆଜି ଜାଣିବା। ତେବେ ଆମ ସହିତ କେବଳ ଯୁବତୀ ନୁହନ୍ତି, ଅନେକ ମହିଳା ମଧ୍ୟ ଯୋଡ଼ି ହୋଇଛନ୍ତି। ଯେମିତି ଆପଣ ଦେଖୁଛନ୍ତି, ଆମେ OTDC Panthanivas ଠାରେ ଅଛୁ। ସେଠାରେ ଅନେକ ମହିଳା, ଯୁବତୀ ସମସ୍ତେ ରଜ ପାଳନ କରୁଛନ୍ତି। ଯେହେତୁ ଏହା ନାରୀମାନଙ୍କ ପାଇଁ ପର୍ବ ବୋଲି କୁହାଯାଏ, ତେବେ ଆମ ସହିତ ଯେଉଁ ଯୁବତୀ ବା ମହିଳାମାନେ ଅଛନ୍ତି, ତାଙ୍କଠାରୁ ଆମେ ଜାଣିବା ଯେ ସେମାନେ ରଜ କେମିତି ପାଳନ କରନ୍ତି ଏବଂ ରଜସ୍ୱଳା ହେଲେ ସେମାନେ କେମିତି ଅନୁଭବ କରନ୍ତି ବା ସେମାନଙ୍କୁ ଚାରିପାଖର ଲୋକମାନେ କ'ଣ କ'ଣ ସବୁ ଅନୁଭବ କରାଇ ଦିଅନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଯେ ରଜସ୍ୱଳା ନାରୀଟିଏ, ଯେହେତୁ ବସୁମତୀକୁ ଆଜି ରଜସ୍ୱଳା କୁହାଯାଉଛି ଏବଂ ତାଙ୍କ ପାଇଁ ଏସବୁ ଆୟୋଜନ କରାଯାଉଛି, ତେବେ ଆପଣ କେମିତି ରଜକୁ ଦେଖନ୍ତି ବା ରଜ କେମିତି ଆପଣଙ୍କ ଜୀବନରେ ଆଜି ଯାଏଁ ପାଳନ ହେଇ ଆସିଛି ଏବଂ ରଜସ୍ୱଳା ହେଲେ ଆପଣ କେମିତି ଅନୁଭବ କରିଛନ୍ତି?
ଆକ୍ଚୁଆଲି ରଜ ହେଉଛି ଆମ ଓଡ଼ିଆର ଗୋଟେ, ଓଡ଼ିଆ ମାନେ ଜାତିର ଗୋଟେ ବହୁତ ମାନେ ଗର୍ବର ଜିନିଷ ଆଉ ବହୁତ ଭଲ ଭାବରେ ବି ଏଇଟା ମାନେ ଆମର ସେଲିବ୍ରେଟ୍ କରାଯାଏ ଓଡ଼ିଶାରେ।
ତେଣୁକିନା ମୁଁ ପିଲାଦିନୁ ହିଁ କରିଆସିଛି ରଜ। ବୋଉ ଆମର ସବୁବେଳେ କୁହେ, ମୋ ମା, ଯେ ରଜ ବେଳେ 3 ଦିନ କାଳ ମାନେ କିଛି ପରିବା କାଟିବେନି, ୱିଦାଉଟ୍ ଚପଲ ଚାଲିବେନି, ଆଉ ମିଠା ଖାଇବେ, ଏମିତି ଘର ଘର ବୁଲିକି ସବୁ ପିଠା, ଭେରାଇଟି ଅଫ୍ ପିଠା ଖାଇବେ। ତ ରଜ ଆମେ ଏମିତି ସବୁ ପାଳନ କରୁ, ସାଙ୍ଗ ସୁଖ ସବୁ ବହୁତ ଖୁସି କରୁ, ସିନେମା ଯାଉ, କୁଆଡ଼େ ସବୁ ଖୁସି ବାସି କରୁ।
ମ୍ୟାଡ଼ାମ୍, ଏ ତ ରହିଲା ରଜର କଥା, କିନ୍ତୁ ଯେତେବେଳେ ଆପଣ ରଜସ୍ୱଳା ହେଇଛନ୍ତି ବା ଆପଣଙ୍କ ପିରିୟଡ଼ ଟାଇମ୍ରେ, ଆପଣଙ୍କ ମେନଷ୍ଟ୍ରୁଏସନ୍ ଟାଇମ୍ରେ, ସେତେବେଳେ କେମିତି ଆପଣଙ୍କୁ ଘରର ମାହୋଲ ଲାଗିଛି, କେମିତି କ'ଣ ରେଷ୍ଟ୍ରିକ୍ସନ୍ସ ରହିଛି?
ଆଗରୁ ଆକ୍ଚୁଆଲି ବହୁତ ରେଷ୍ଟ୍ରିକ୍ସନ୍ ରହୁଥିଲା, କାହିଁକିନା ଆମର ଯେମିତି ଯେଉଁ ଆମ ଟ୍ରାଡ଼ିସନ୍ ହିସାବରେ, ଓଡ଼ିଆ ଟ୍ରାଡ଼ିସନ୍ ହିସାବରେ, ଯିଏ ପିରିୟଡ଼୍ସ ଟାଇମ୍ରେ ସେ ନ ଗାଧେଇଲେ କୌଣସି ଜିନିଷ ଛୁଇଁବନି, ଆଉ ସେ ଗାଧେଇବାକୁ ମୁଣ୍ଡ ଧୋଇକି ବାଧ୍ୟ ହୁଏ, ଆଉ ଏମିତି ସବୁ କରାଯାଏ। ପୂଜା କରାଯିବନି, ଭଗବାନଙ୍କୁ ମାନେ ଦିଅଁମାନଙ୍କୁ ଛୁଆଁ ହେବନି, ଏସବୁ ଥିଲା। ବଟ୍ ଆଜିକା ଦିନରେ ସେମିତି ସବୁ ଏତେ ତ ମୁଁ କାହିଁ ଦେଖୁନି କେଉଁଠି ମାନେ ମାନିବା ପାଇଁ ମାନୁଛନ୍ତି ଝିଅମାନେ ହୁଅନ୍ତୁ, ମାନୁନାହାନ୍ତି। କିନ୍ତୁ ମୁଁ ଭାବେ ଯେ ଯେଉଁଟା ପୂର୍ବରୁ ଚଳି ଆସିଛି ସେଇଟା ରହିବାଟା ଭଲ, କାହିଁ ଯେହେତୁ ସାଇଣ୍ଟିଫିକାଲି ଅଲସୋ 3 ଦିନ ରେଷ୍ଟ ଝିଅମାନଙ୍କୁ ଦେବା ନିହାତି ଜରୁରୀ, ଲେଡ଼ିଜ୍ମାନଙ୍କୁ ସେଇ ଟାଇମ୍ରେ, ପର୍ଟିକୁଲାର ପିରିୟଡ଼୍ସ ଟାଇମ୍ରେ।
ନିହାତି ଭାବରେ ଯେମିତି ମ୍ୟାଡ଼ାମ୍ କହିଲେ ଯେ ପର୍ଟିକୁଲାର ପିରିୟଡ଼ ଟାଇମ୍ରେ ଯେମିତିକି ବସୁମାତାଙ୍କର ବର୍ତ୍ତମାନ ରେଷ୍ଟ ସମୟ ବୋଲି କୁହାଯାଉଛି, ଆପଣ ଅନୁଭବ କରୁଛନ୍ତି କି ଆପଣଙ୍କୁ 3 ଦିନର ରେଷ୍ଟ ଆବଶ୍ୟକତା ରହୁଛି କି?
ହଁ, ନିହାତି ଭାବରେ, କାହିଁକି ନା ଝିଅମାନଙ୍କୁ କୌଣସି କାମ କରିବା ପାଇଁ ଦେବା କଥା ନୁହଁ ସେଇ ଟାଇମ୍ରେ। ଆଉ ପ୍ରାୟ କରି କେଉଁ କେଉଁଠି ପାଳନ ହେଉଛି ରଜ, କେଉଁ କେଉଁଠି ନାହିଁ। ଆମ ସାଇଡ଼୍ରେ ତ ବେଶିକି ପାଳନ ହୁଏନି। ଭୁବନେଶ୍ୱରରେ ମୁଁ ଯେବେଠୁ ରହିଛି ସେବେଠୁ ଜାଣିଛି ରଜ ପାଳନ କେମିତି ହୁଏ, ଲେକିନ୍ ଆମ ସାଇଡ଼୍ରେ ଏତେ ହୁଏନି।
କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଆପଣ ରଜସ୍ୱଳା ହୁଅନ୍ତି ବା ଯେତେବେଳେ ଆପଣଙ୍କ ପିରିୟଡ଼ର ସମୟ ଆସିଛି, ସେତେବେଳେ ଆପଣଙ୍କୁ ଘର ବା ଚାରିପାଖର ମାହୋଲ କେମିତି ଲାଗିଛି? ସେତେବେଳେ ଆପଣଙ୍କୁ ଏଇସବୁ ରେଷ୍ଟ୍ରିକ୍ସନ୍ସ ରହିଛି କି ଯେ ଆପଣ ଚାଲିପାରିବେନି ଭୂମିରେ, ଅଧିକ ଧୀରେ ଚାଲିବେ ବା ଆପଣଙ୍କୁ କୌଣସି ଜିନିଷ ଛୁଇଁବାକୁ ଦେବେନି? ସାଧାରଣତଃ ବାର୍ଷିକ ବର୍ଷ ସାରାର ଯେଉଁ ପିରିୟଡ଼ ରହିଛି, ସେଇ ସମୟରେ କ'ଣ କ'ଣ ସବୁ କରିବା ବାରଣ ଥାଏ?
ଆକ୍ଚୁଆଲି ମୁଁ ଏଇ ବିଷୟରେ ଟିକେ ଜ୍ୟାଦା ଜାଣିନି ଏଥିପାଇଁ, କାହିଁକିନା ମୁଁ ପଶ୍ଚିମ ଓଡ଼ିଶାର, କାହିଁକିନା ପଶ୍ଚିମ ଓଡ଼ିଶାରେ ଏତେ ମନାନ୍ତିନି। ତ ହଁ, ମୁଁ ଏଇଠି ରହିକି ଯେତିକି ଜାଣିଛି, ଆକ୍ଚୁଆଲି ଝିଅମାନଙ୍କୁ ତ କାମ କିଛି କରିବାକୁ ଦେବା କଥା ନୁହଁ, ଆଉ ଭଲରେ ଏଇଟାକୁ ପାଳନ କରିବା କଥା। ଆଉ ମୋତେ ବି ବହୁତ ଭଲ ଲାଗେ ଏଇଠି ଯେଉଁ ପାଳନ କରିକି ବେଶୀ କିଛି।
ନିହାତି ଭାବରେ ଅନେକ ଜଣ ରହିଛନ୍ତି ଯେଉଁମାନଙ୍କ ଅଞ୍ଚଳରେ କି ଏସବୁ ବାତାବରଣ ନାହିଁ। କିନ୍ତୁ ମ୍ୟାଡ଼ାମ୍, ଯଦି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ତାହେଲେ ଆପଣ ଆପଣଙ୍କର ଜୀବନ ତମାମ ଭିତରେ ଯେତେ ସବୁ ରଜ ପାଳନ କରିଛନ୍ତି, ନିଜର ଯେଉଁ ମେନଷ୍ଟ୍ରୁଏସନ୍ ସମୟ ଥାଏ ବା ଋତୁସ୍ରାବର ସମୟ ଥାଏ, ସେଇଭଳିଆ ହିଁ ମହିଳାଙ୍କୁ ସମ୍ମାନ ଦିଆଯାଏ କି?
ହଁ, ରଜ ଏକ କୃଷିଭିତ୍ତିକ ପର୍ବ, ଓଡ଼ିଶାର ଭାଇ ଭଉଣୀମାନେ ପାଳନ କରନ୍ତି। ରଜସ୍ୱଳା ହେଲେ ନାରୀମାନେ ଗୋଟିଏ ଘରେ ଏକୁଟିଆ ରହନ୍ତି, ସେ କାହାକୁ ଦେଖା ଦିଅନ୍ତି ନାହିଁ, ଏଇ ରେଷ୍ଟ୍ରିକ୍ସନ୍ ଭିତରେ ରହନ୍ତି। ତାଙ୍କୁ ଭଲ ମନ୍ଦ ପିଠା ପଣା ନେଇକି ସେଠି ଖାଇବାକୁ ଦିଆଯାଏ, ସେ କାହାକୁ ଦେଖିବା ପାଇଁ ଆସିବେ ନାହିଁ।
ନିହାତି ସୀମା, ଆମେ ଆହୁରି ପ୍ରତିକ୍ରିୟା ନେବା କି କ'ଣ କ'ଣ କଟକଣା ରହୁଛି, ପ୍ରକୃତରେ ନାରୀଙ୍କର ସୁବିଧା ପାଇଁ କଟକଣା ରହୁଛି ନା କିଛି ଏମିତି ଭାବନା ବା ଆମ ଭିତରେ କରିଦିଆଯାଇଛି କି ସମସ୍ୟା ଅଧିକା ରହୁଛି?
ଏଇଥିପାଇଁ ତାଙ୍କୁ
ଆମ ସହିତ ଯୋଡ଼ି ହେଉଛନ୍ତି ବେଦ ବାଚସ୍ପତି ଅଛନ୍ତି, ଅନେକ ସମୟରେ ପୌରାଣିକ କଥା ଆମେ ଶୁଣିଛୁ। ସାର୍, ଯଦି ଆଜିର କଥା ଦେଖିବା ଆଜ୍ଞା, ଆଜିର କଥାରେ ସେଇ କଥା ଆମେ ପୁଣି ଆଲୋଚନା କରୁଛୁ କି ପ୍ରକୃତରେ କଟକଣା ଯାହା ରହିଛି ତା ରହିବା ଆବଶ୍ୟକତା ରହିଛି, ଆଉ କଟକଣା ବାଧ୍ୟତାମୂଳକ ରହୁଛି କି?
ନା, ଏଇଟା କଟକଣା ନୁହଁ ତ, ଏଇଟା ଘରର ଜଣେ ନାରୀ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ କର୍ମରେ ଗୃହ କର୍ମରେ ଲିପ୍ତ ଥାଏ। ତେଣୁ ତାଙ୍କର ଯେଉଁ ପିରିୟଡ଼ଟା ହୁଏ ମେନ୍ସ ପିରିୟଡ଼, ଋତୁସ୍ରାବ, 12 ମାସରେ ତାଙ୍କର ପ୍ରତି ମାସରେ ଋତୁସ୍ରାବ ହୁଏ। ଋତୁସ୍ରାବ ପାଇଁ ତାଙ୍କୁ 7 ଦିନ କର୍ମ କରିବା ପାଇଁ ବାରଣ କରାଯାଏ। ଏହାର ଅର୍ଥ ହେଲା ଜଣେ ନାରୀଙ୍କୁ ସମ୍ମାନ ଦେବା, ଅର୍ଥାତ୍ ଜଣେ ନାରୀ ଘରେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସମସ୍ତେ ସେଜ ଛାଡ଼ିଲାଠୁ ସେଜ ଧରିଲା ପର୍ଯ୍ୟନ୍ତ ତାଙ୍କର ଖାଇବା ପିଇବା ଯାବତୀୟ ଦାୟିତ୍ୱ ନିଅନ୍ତି। ଫେରେ ଗୃହକର୍ମ କରିବା ସତ୍ତ୍ୱେ ସେମାନେ କ୍ଳାନ୍ତ ଶ୍ଳାନ୍ତ ହେଇ ପଡ଼ନ୍ତି। ତେଣୁ ମାସକୁ ଏବେ 4 ଦିନ ଗ୍ରହଣ କରାଯାଉଛି। ପ୍ରଥମେ ହନି ଚଣ୍ଡାଳୀ, ଦ୍ୱିତୀୟ ବ୍ରହ୍ମଘାତିନୀ, ତୃତୀୟ ରଜକୀ ପ୍ରୋକ୍ତା, ଚତୁର୍ଥେ ଅହନି ଶୁଦ୍ଧତି। ଆମର ଶାସ୍ତ୍ରରେ ଏଇ କଥା ଉଲ୍ଲେଖ କରାହେଇଛି।
7 ଦିନ ପାଳନ କେହି କରନ୍ତିନି ପ୍ରାୟ, ଏବେ 4 ଦିନ ପାଳନ କରୁଛନ୍ତି, କିନ୍ତୁ ପୂର୍ବରୁ 7 ଦିନ ପାଳନ କରୁଥିଲେ। ଏ 7 ଦିନ ପାଳନରେ କ'ଣ ହୁଏ ନା, ନାରୀମାନଙ୍କର ପ୍ରଥମ ଦିନ ଯେଉଁଦିନ ସେମାନଙ୍କର ଋତୁସ୍ରାବ ଆରମ୍ଭ ହୁଏ, ଏଇଟା ବୈଜ୍ଞାନିକ କାରଣରେ ନିଷିଦ୍ଧ ବି କରାଯାଇଛି। 7 ଦିନ ପର୍ଯ୍ୟନ୍ତ ତାଙ୍କର ଶରୀରରୁ ରଜ ନିଃସରଣ ହୁଏ, ତାଙ୍କର ଶରୀରରୁ ରଜ ନିଃସରଣ ହୁଏ ଋତୁକାଳରେ 7 ଦିନ ହୁଏ। ଏଇ ଭିତରେ ସେମାନେ ବିଭିନ୍ନ ପ୍ରକାର ଆଜିକାଲି ଯେଉଁ ଯୁଗରେ ମିଳୁଛି, ସେମାନେ ସବୁ ମା' ମାନେ ପିନ୍ଧନ୍ତି। କାହିଁକି ନା ବ୍ଲଡ଼ ଗୁଡ଼ାକ ଯେହେତୁ ଦେହରୁ ବାହାରିବ, ସେଗୁଡ଼ା ହେଉଛି ଦୂଷିତ ରକ୍ତ। ସେଇ ରକ୍ତ ବାହାରୁଥିବ, ଜଣେ ଯାଇକିରି କ'ଣ ଦିଅ ବସେଇବ ପିଢ଼ାରେ ଆସନରେ ବସିକିରି ଦେହରୁ ବ୍ଲଡ଼ ବାହାରୁଥିବ?
ନା, ସେଥିପାଇଁ ଆଜ୍ଞା ସାନିଟାରୀ ପ୍ୟାଡ୍ ସେଥିପାଇଁ ଆଜ୍ଞା ସାନିଟାରୀ ପ୍ୟାଡ୍ ପିନ୍ଧୁଛନ୍ତି କି ସେମାନେ ତାଙ୍କ ଦେହରେ ରକ୍ତ ଯେମିତି ବହିବନି, ସାନିଟାରୀ ପ୍ୟାଡ୍ ମଧ୍ୟ ପିନ୍ଧୁଛନ୍ତି।
ଆଉ ଜଣେ କ'ଣ ଯାଇକିରି ପରିବା କାଟିକିରି ରୋଷେଇ କରିବ? ତେଣୁକରି
ଆମେ ଏ ବିଷୟରେ ଆଲୋଚନା କରିବା।
ଏଇଟା ସାନିଟାରୀ ବ୍ୟାଗ ଯେତେବେଳେ ନଥିଲା ସେତେବେଳୁ କରାହେଇଛି।
ନିଶ୍ଚୟ।